ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ବରିଷ୍ଠ ନେତୃମଣ୍ଡଳୀକୁ, ଯୁବ ମୋର୍ଚ୍ଚାର ମୋର ବନ୍ଧୁମାନଙ୍କୁ ଏବଂ ସମସ୍ତ ଆମ ପାର୍ଟିର ସମସ୍ତ ମାତୃଶକ୍ତିଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କର ଅହରହ ପରିଶ୍ରମ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆମ ଦଳର କେନ୍ଦ୍ରୀୟ ନେତୃତ୍ୱ ତଥା ଆମର ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ। ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରି ପାରାଦୀପ ବିଧାନସଭାରୁ ଦଳୀୟ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମ ନିର୍ବାଚନ ମଣ୍ଡଳୀ ଶ୍ରୀରଙ୍ଗ ଅଞ୍ଚଳ, ପାରାଦୀପ ଅଞ୍ଚଳ ଏକ ସ୍ୱାଭିମାନ ଅଞ୍ଚଳ। ଏଠି ସମସ୍ତଙ୍କ ମଧ୍ୟରେ ସଂଗ୍ରାମୀର ରକ୍ତ ସମସ୍ତଙ୍କ ମଧ୍ୟରେ ବହୁଛି ଏବଂ ଆମେ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ମୁଁ ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେଉଁ ଲଢ଼େଇ ଆରମ୍ଭ କରିଥିଲୁ, ଆଗକୁ ସେ ଲଢ଼େଇ ଆହୁରି ତୀବ୍ରତର ହେବ। ଆମ ଅଞ୍ଚଳର ଅସ୍ମିତା, ଓଡ଼ିଆ ଅସ୍ମିତାକୁ ପାଥେୟ କରି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଏଥର ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଏହାକୁ ଗ୍ରହଣ କରିସାରିଛନ୍ତି। ଦେଖନ୍ତୁ, 25 ବର୍ଷ ଭିତରେ ବିଜୁ ଜନତା ଦଳ ପାରାଦୀପର ବିକାଶରେ ବାଧକ ସାଜିଛି। ଆମ ସମସ୍ତଙ୍କର ଲକ୍ଷ୍ୟ, ଆମର ମଧ୍ୟ ସଂକଳ୍ପ, ଆମ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସଂକଳ୍ପ ବିକଶିତ ପାରାଦୀପ, ସଶକ୍ତ ପାରାଦୀପ କେମିତି ଗଠନ ହେବ, ଆମେ ସେ ଦିଗରେ କାମ କରିବୁ।